ସମ୍ବଲପୁର ଜିଲ୍ଲା ଲାଇବ୍ରେରୀ ପକ୍ଷରୁ ରାଷ୍ଟ୍ର ନିର୍ମାଣରେ ଯୁବପିଢ଼ିର ଭୂମିକା ବାବଦରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତପସ୍ୱିନୀ ପ୍ରେକ୍ଷାଳୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ଯୋଗ ଦେଇଥିଲେ। ପ୍ରବଚିକା ରାସେଶ୍ୱରୀ ଦେବୀ ମଧ୍ୟ ଅନ୍ୟତମ ବିଶିଷ୍ଟ ଅତିଥି ଭାବରେ ଯୋଗଦେଇ ସମସ୍ତଙ୍କୁ ତାଙ୍କର ଅଭିଭାଷଣ ଦ୍ୱାରା ବିମୋହିତ କରିଥିଲେ। ଯୁବପିଢ଼ିଙ୍କୁ କିଭଳି ଭାବରେ ରାଷ୍ଟ୍ର ନିର୍ମାଣରେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ନିର୍ବାହ କରିବେ, ସେ ଦିଗରେ ଯୁବପିଢ଼ିଙ୍କୁ ପ୍ରବର୍ତ୍ତାଇଥିଲେ ଅତିଥିଗଣ।
ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଆମର ଏଇ ଯେଉଁ ସମ୍ବଲପୁର ଲାଇବ୍ରେରୀ ତରଫରୁ ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ଯେଉଁ ସେମିନାର କରାଯାଉଛି, "Grooming the youth for building nation, nation building", that is a very nice topic and ଏଇଟା ବହୁତ ସୁନ୍ଦର ସବଜେକ୍ଟ। ଆଉ ଏଇ ଯେଉଁ ସମ୍ବଲପୁର ଲାଇବ୍ରେରୀ ଆମର ଯାହା ବି ପ୍ରୋଗ୍ରାମ କରୁଛି, ତା ନିଶ୍ଚିତ ଭାବରେ ଛାତ୍ର ପିଢ଼ି ଏବଂ ଯୁବପିଢ଼ିମାନଙ୍କୁ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।